ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ। ନଙ୍ଗଳା ତ ମତେ କରିଦେଲ ଓଡ଼ିଶାରେ, ସାରା ଓଡ଼ିଶାରେ ଆଉ କିଛି ନ୍ୟୁଜ୍ ହିଁ ନାହିଁ। ଯଦି ପ୍ରକୃତରେ ତମେ ଠିକ, ମୋ ମା, ଆସ ନା କୋର୍ଟ ଆସ, ଆସ କୋର୍ଟରେ କଥା ହବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ୍ ଅଛି ପ୍ଲିଜ କୋର୍ଟରେ ଦେଖାଅ, ମୋ ପାଖରେ ବି ଯାହା ପ୍ରୁଫ୍ ଅଛି ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା। ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନ୍ସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ୍ କରି କଣ ପାଇବ କଣ ତମେ? ଏମିତି କଲେ ତମେ ଖୁତମ ବା ଦିନେ ଭଲ ପାଇକି ବାହା ହେଇଥିଲ, କେତେ ଷ୍ଟ୍ରଗଲ କରିକି ମତେ ବାହାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଯେତେ ବି ଝଗଡା ହେଇଯାଉ, ଯାହା ହେଇଯାଉ। ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା, କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ, ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି। ରିକ୍ୱେଷ୍ଟ, ବର୍ଷା ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ତମେ ଦୋଷୀ, ତାହେଲେ ତମେ ବି ଦୋଷୀ, ଦଣ୍ଡ ପାଇବ। ଆଉ ମିଡିଆ ନ୍ୟାୟ ଦବନି, ମିଡିଆରେ ଜମା ନ୍ୟାୟ ଦବନି। ତମ ଇଜ୍ଜତ ବି ପଡୁଛି, ରିକ୍ୱେଷ୍ଟ କରୁଛି, ତମର ବି ଇଜ୍ଜତ ପଡୁଛି ଯେ ରାଗ ମାହୋଲ, ତମେ ରାଗିକି ବହୁତ ଜିନିଷ କହୁଛ, ଏଟା ଠିକ ନୁହଁ। ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସିବାଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି।